ଦେଖନ୍ତୁ କେମିତି କଦଳୀ ନଡ଼ିଆ ଫିଙ୍ଗା ଯାଉଛି କୁଣ୍ଡକୁ। ଦେଖନ୍ତୁ, କୁଣ୍ଡ ଚାରିପଟେ କେତେ ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା ହିଙ୍ଗୁଳା ମେଳା। ମୟୁରଭଞ୍ଜ ଜିଲ୍ଲାର ବଡ଼ସାହିରେ ଥିବା ହିଙ୍ଗୁଳା ମେଳା, ପ୍ରସିଦ୍ଧ ମେଳା। ଚାଲନ୍ତୁ ବୁଲିଯିବା। ହଜାର ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ, ହିଙ୍ଗୁଳା ମେଳାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହଜାର ହଜାର ଭକ୍ତମାନେ ଚାଲି ଚାଲିକା ଯାଉଛନ୍ତି। ଦେଖନ୍ତୁ, ବର୍ଷକୁ ଥରେ ଏହି ମେଳା ପଡ଼ିଥାଏ ବଡ଼ସାହିରେ, ମୟୁରଭଞ୍ଜ ଜିଲ୍ଲାରେ ଉଦଳା ଆଗକୁ ଆଉ ବଡ଼ସାହି ନିକଟରେ। ଦେଖନ୍ତୁ, ଏହି ମେଳା ପଡ଼ିଥାଏ ଆଉ ହିଙ୍ଗୁଳା ମେଳା। ମା ହିଙ୍ଗୁଳା ମନ୍ଦିର ବି ରହିଛି। ଆଉ ମାଆଙ୍କୁ ପୂଜା କରିବା ପାଇଁ ଆଉ ମାନସିକ ଯେଉଁମାନେ ରଖିଥାନ୍ତି, ସେମାନେ କଦଳୀ ଆଉ ନଡ଼ିଆ କୁଣ୍ଡକୁ ପ୍ରଦାନ କରିଥାନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଭକ୍ତମାନେ ସମସ୍ତେ ଚାଲି ଚାଲିକା ଯାଉଛନ୍ତି। ଦୁଇ ପଟରେ ଦୋକାନ ବଜାର ସବୁ ଲାଗି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ହିଙ୍ଗୁଳା ମେଳାରେ ପହଞ୍ଚି ଯାଇଛୁ। ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ ଏଇ ମେଳା କେତେବେଳେ ଷ୍ଟାର୍ଟ ହେବ। ତେଣୁ ଆଜି ଆମେ ହିଙ୍ଗୁଳା ମେଳାରେ ଆସି ପହଞ୍ଚିଛୁ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି, ଦେଖନ୍ତୁ। ଆଉ ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଛନ୍ତି ଦୀପୁନ ଭାଇ, ସାହାଯ୍ୟ କରୁଛନ୍ତି। ଆଉ ଦୀପୁନ ଭାଇକୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବୁଲିଯିବା ବର୍ତ୍ତମାନ ହିଙ୍ଗୁଳା ମେଳା। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚି ସାରିଲେଣି ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ ବର୍ତ୍ତମାନ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ନିକଟରେ ଆମେ ଆସି ପହଞ୍ଚାଇଛୁ। ଦେଖନ୍ତୁ, ମାଆଙ୍କୁ ସମସ୍ତେ ପ୍ରଣାମ କରନ୍ତୁ। ମା ହିଙ୍ଗୁଳା ମନ୍ଦିର ନିକଟରେ ଆମେ ଆସି ପହଞ୍ଚାଇଛୁ। ଦେଖନ୍ତୁ, ହଜାର ହଜାର ଭକ୍ତମାନେ, ଦେଖନ୍ତୁ ସୁଅ ଛୁଟିଛି, କେମିତି ଭକ୍ତମାନଙ୍କର ସୁଅ ଛୁଟିଛି, ସମସ୍ତେ କେମିତିକା ଆସୁଛନ୍ତି। ପ୍ରବଳ ଆଜି ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କର ଆଜି ହଜାର ହଜାରକୁ ପାରେଇ ଯିବେ ଆଜି, ଲକ୍ଷାଧିକ ମୋତେ ଲାଗୁଛି, ଲକ୍ଷାଧିକ ଆଜି ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ ମା ହିଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ, ପ୍ରସିଦ୍ଧ ମେଳା, ମୟୁରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ମେଳା ହିଙ୍ଗୁଳା ମେଳା। ଦେଖନ୍ତୁ, ଏଠାକୁ ବହୁତ ଚାରିଆଡ଼ୁ, ଓଡ଼ିଶା ସାରା ଚାରିଆଡ଼ୁ ସମସ୍ତେ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ଆଉ ନିଜର ମନ କଥା ଜଣାଇବା ପାଇଁ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ସବୁ ସଜାଯାଇଛି, ମାଆଙ୍କ ମନ୍ଦିରକୁ ସଜାଯାଇଛି। ଦେଖନ୍ତୁ କେମିତିକା ସବୁ ଦୋକାନ ବଜାର କେମିତି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ମାଆଙ୍କ ପାଖରେ କେମିତିକା ସବୁ ମାନସିକ ଯେଉଁମାନେ ରଖିଛନ୍ତି ସେମାନେ ବାନ୍ଧୁଛନ୍ତି। ଦେଖନ୍ତୁ, ଏହି କୁଣ୍ଡ ନିକଟରେ ଦେଖନ୍ତୁ କଦଳୀ ନଡ଼ିଆ ସବୁ କେମିତି କୁଣ୍ଡକୁ ସମସ୍ତେ ଫିଙ୍ଗୁଛନ୍ତି। ଦେଖନ୍ତୁ, ଏହି କୁଣ୍ଡ ଭିତରକୁ ସମସ୍ତେ କଦଳୀ ନଡ଼ିଆ ଫିଙ୍ଗୁଛନ୍ତି। କୁଣ୍ଡ ଚାରିପଟେ କେତେ ସୁନ୍ଦର ଭାବେ ସଜାଯାଇଛି। ଭକ୍ତମାନେ ଚାରିପଟେ ବସିଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନେ ଯଦି ଯାଇଛନ୍ତି କି ନାହିଁ ଏହି ମେଳାକୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ପାଇଁ ପରିଶ୍ରମ କରିକି ଭାଇମାନେ ସମସ୍ତେ ବନାଉଛନ୍ତି ଭିଡ଼ିଓ। ଦେଖନ୍ତୁ, ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ଆଉ କେତେ ଦୋକାନ ବଜାର ସବୁ ପଡ଼ିଛି। ଦେଖନ୍ତୁ, କଦଳୀ କେମିତି ବିକ୍ରି ହେଉଛି, କାନ୍ଦି ସବୁ ବିକ୍ରି ହେଉଛି, ନଡ଼ିଆ ବିକ୍ରି ହେଉଛି, ଘିଅ ବିକ୍ରି ହେଉଛି, ଧୂପ ବିକ୍ରି ହେଉଛି। ଦୀପୁନ ଭାଇ ଦେଖନ୍ତୁ ସୁଟିଂ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେମିତିକା କୁଣ୍ଡ ଚାରିପଟେ ସବୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ ଗୋଟେ ଛୋଟ ଝିଅ କେମିତିକା ଦଉଡ଼ି ଉପରେ ଚାଲୁଛି ଆଉ ଜୀବିକା ପାଇଁ, ନିଜ ପେଟ ପାଇଁ ନିଜ କର୍ମ ସେମାନେ କରିଚାଲିଛନ୍ତି। ଦେଖନ୍ତୁ, ବସୁନାହାନ୍ତି, ସର୍କସ ଦେଖାଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ରୋଡ଼ ସାଇଡ଼ରେ ବି ପାଣି ବୋତଲ ବିକ୍ରି ଚାଲିଛି, କାକୁଡ଼ି ବିକ୍ରି ହେଉଛି, ବିଭିନ୍ନ ପ୍ରକାର କୋଳି ବିକ୍ରି ଚାଲିଛି। ଦେଖନ୍ତୁ, ହଜାର ହଜାର ଲୋକ, ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ କେମିତି ଲମ୍ବା ଲାଇନ୍, ଭକ୍ତମାନଙ୍କର ଲମ୍ବା ଲାଇନ୍ ପୁରା ଲାଗି ରହିଛି। ଦେଖନ୍ତୁ କେମିତିକା କଦଳୀ ନଡ଼ିଆ ସବୁ ଏଇ କୁଣ୍ଡ ଭିତରକୁ ସମସ୍ତେ ଫିଙ୍ଗୁଛନ୍ତି। ଆଉ ଶେଷରେ ଏଇ କୁଣ୍ଡରେ ନିଆଁ ଲଗାଯିବ। ଦେଖନ୍ତୁ କେମିତିକା ସବୁ କୁଣ୍ଡକୁ ଫିଙ୍ଗୁଛନ୍ତି କଦଳୀ ନଡ଼ିଆ ଭକ୍ତମାନେ, ଯେଉଁମାନେ ମାନସିକ ରଖିଛନ୍ତି ଆଉ ମାଆଙ୍କୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଏ କୁଣ୍ଡକୁ ଦେଇକି ସେମାନେ ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି, ଏ କୁଣ୍ଡକୁ ସବୁ ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି। ଦେଖନ୍ତୁ ଭକ୍ତମାନେ କେମିତିକା ସବୁ ସମର୍ପଣ କରୁଛନ୍ତି, ଏଇ କୁଣ୍ଡ ଭିତରେ ପ୍ରଦାନ କରୁଛନ୍ତି କଦଳୀ କାନ୍ଧି ଆଉ ନଡ଼ିଆ ସବୁ। କୁଣ୍ଡ ଭର୍ତ୍ତି ହେଇଛି। ଦେଖନ୍ତୁ, କୁଣ୍ଡ ପୁରା ଫୁଲ୍ ହେଇଗଲାଣି ବର୍ତ୍ତମାନ। ଭକ୍ତମାନେ ସବୁ କେମିତିକା ଦେଉଛନ୍ତି ଦେଖନ୍ତୁ କଦଳୀ ନଡ଼ିଆ। ଗୋଟେ ନିଆରା ପରମ୍ପରା ରହିଛି। ଦେଖନ୍ତୁ ମା ହିଙ୍ଗୁଳାଙ୍କ ଭକ୍ତମାନେ କେମିତିକା ନିଜର ମନ କଥା ଜଣାଉଛନ୍ତି, ଅର୍ପଣ କରୁଛନ୍ତି କଦଳୀ ନଡ଼ିଆ। ଦେଖନ୍ତୁ, ଗୋଟେ ନିଆରା ପର୍ବ, ନିଆରା ପରମ୍ପରା ମା ହିଙ୍ଗୁଳା ପୀଠରେ। ଦେଖନ୍ତୁ, ବହୁ ବର୍ଷ ଧରି ଏହିଠାରେ ପୂଜା ପାଉଛନ୍ତି ମା ହିଙ୍ଗୁଳା। ଏଇ ବର୍ଷକୁ ଥରେ ଆଉ ହଜାର ହଜାର ଭକ୍ତମାନଙ୍କର ଏଠି ଭିଡ଼ ଲାଗି ରୁହେ। ଆପଣମାନଙ୍କୁ କେମିତି ଲାଗିଲା ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ଏହି ବଡ଼ ପର୍ବ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଚ୍ୟାନେଲ୍ ଉପରେ ରହିଥାଉ, ଆମ ପରିବାର ଉପରେ ରହିଥାଉ। ନିଶ୍ଚିତ ଆଗାମୀ ଦିନରେ ଆମେ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଇପାରିବୁ। ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଯେଉଁ ଭାଇମାନେ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଫଳରେ ଆଉ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ବନେଇ ପାରିବୁ। ତ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।